50 ବର୍ଷରେ ଡିଗ୍ରୀ ହାସଲ କଲେ ଟ୍ୱିଙ୍କଲ। ପତ୍ନୀଙ୍କ ପାଇଁ ଇମୋସନାଲ ପୋଷ୍ଟ ସେୟାର କଲେ ଅକ୍ଷୟ। କହିଲେ, ସୁପର ୱିମେନକୁ ମୁଁ ବିବାହ କରିଛି। ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ତାଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା। ସେ ଦୀର୍ଘ ବର୍ଷ ହେବ ଅଭିନୟ ଜଗତଠାରୁ ଦୂରରେ ଅଛନ୍ତି। ଏହାପରେ ସେ ରାଇଟିଂ ଦୁନିଆରେ ପ୍ରବେଶ କରିଥିଲେ। ସେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଗତ କିଛି ବର୍ଷରେ ଫିଲ୍ମ ମଧ୍ୟ ପ୍ରସ୍ତୁତ କରିଥିଲେ। ଏହି ସମୟରେ ଟ୍ୱିଙ୍କଲ ମଧ୍ୟ ସ୍ନାତକ ସମାପ୍ତ କରିଛନ୍ତି। ଏନେଇ ଅକ୍ଷୟ ନିଜେ ଗ୍ରାଜୁଏସନ ଡେରେ ଟ୍ୱିଙ୍କଲଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟ୍ ସେୟାର କରିଥିଲେ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଅକ୍ଷୟ କୁମାର ଗ୍ରାଜୁଏସନ ଡେରେ ଟ୍ୱିଙ୍କଲଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ନୋଟ୍ ଲେଖିଥିଲେ। ଫଟୋ ସେୟାର କରିବା ବେଳେ ଅଭିନେତା କ୍ୟାପସନରେ ଲେଖିଛନ୍ତି, 2 ବର୍ଷ ପୂର୍ବେ ଯେତେବେଳେ ତୁମେ ମୋତେ କହିଥିଲ ଯେ ତୁମେ ପୁଣି ପାଠ ପଢ଼ିବାକୁ ଇଚ୍ଛା କରୁଛ, ମୁଁ ଭାବିଲି ଏହାର ଅର୍ଥ। କିନ୍ତୁ ଯେଉଁ ଦିନ ମୁଁ ତୁମକୁ କାମ, ଘର, କ୍ୟାରିୟର, ମୁଁ ଏବଂ ପିଲାଙ୍କ ସହ ଏକ ପୂର୍ଣ୍ଣ ଛାତ୍ର ଜୀବନର କଠିନ ପରିଶ୍ରମ ସହ ପ୍ରତିବଦ୍ଧିତ କଲି, ସେଇଦିନ ମୁଁ ଜାଣିଲି ମୁଁ ଜଣେ ସୁପର ୱିମେନକୁ ବିବାହ କରିଥିଲି। ଅଭିନେତା ଆହୁରି ଲେଖିଛନ୍ତି, ଆଜି ତୁମ ଗ୍ରାଜୁଏସନରେ ଏତିକି କହିବି, ମୁଁ ତୁମ ପାଇଁ ବହୁତ ଗର୍ବିତ ମନେ କରୁଛି। ତୁମେ ମୋତେ ଆହୁରି ଗର୍ବିତ କର। ଅଭିନନ୍ଦନ ଏବଂ I love you Tina. ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପ୍ରଶଂସକମାନେ ଏହି ପୋଷ୍ଟରେ କମେଣ୍ଟ ଏବଂ ଅଭିନନ୍ଦନ ଜଣାଇଛନ୍ତି। କହିବାକୁ ଗଲେ ଟ୍ୱିଙ୍କଲ ହେଉଛନ୍ତି ଡିମ୍ପଲ କାପାଡ଼ିଆ ଏବଂ ରାଜେଶ ଖାନ୍ନାଙ୍କ ଝିଅ। ଟ୍ୱିଙ୍କଲ ଫିଲ୍ମ ବର୍ଷାତ ସହିତ ଡେବ୍ୟୁ କରିଥିଲେ ଏବଂ ତାଙ୍କ କ୍ୟାରିୟର ସେ କେବଳ 16ଟି ଚଳଚ୍ଚିତ୍ରରେ ସୀମିତ ରହିଗଲେ। Bureau report, rising Odisha.
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।